କୁହନ୍ତୁ।
ତୁ
ମୋତେ ଦେଖିକି ଆପଣ ଏମିତି ଚମକି ପଡ଼ିଲେ କାହିଁକି? ଗୋଟେ ମିନିଟ୍, ପ୍ରଥମେ ଆପଣ କୁହନ୍ତୁ, ଆପଣ କିଏ, ମାନେ ଏଠିକି କାହିଁକି ଆସିଛନ୍ତି?
ମୁଁ ମଲ୍ଲିକା, ଋଷି ଚୌଧୁରୀ ସେ ମୋ ଭାଇ, ଯାହା ଏଗେନ୍ଷ୍ଟରେ କାଲି ରାତିରେ ଯାଇକି ତୁ ଏଫଆଇଆର ଦେଇ ଆସିଛୁ।
ଆପଣଙ୍କ ଭାଇ ଅପରାଧ କରିଛି ଯେତେବେଳେ, ଶାସ୍ତି ତ ପାଇବା ନିଶ୍ଚିତ ଦରକାର। ଆଣ୍ଡ I promise Mallika, ଆପଣଙ୍କ ଭାଇ ଏ ଭୁଲ ପାଇଁ ସାରା ଜୀବନ ନିଶ୍ଚୟ ପସ୍ତେଇବ।
ଆଉ ଆଜି ଦେଖ, ଆଜି ତୋ ସାଙ୍ଗରେ ସେ ପୋଲିସ ଷ୍ଟେସନ ଗଲେ ଆଉ ହସ୍ପିଟାଲ ବି ଆସିଲେ। ରାଜ ଭାଇ ତୋତେ କେବେ ବି ଏକୁଟିଆ ଛାଡ଼ି ଦଉନାହାନ୍ତି ଦିଦି, ସେ ତୋତେ ବହୁତ ଭଲ ପାଆନ୍ତି, ବହୁତ। କ'ଣ ହେଲା ଦିଦି, କ'ଣ ହେଇଛି କହ? ତୁ କାନ୍ଦୁଛୁ କାହିଁକି? ରାଜ ଭାଇ କ'ଣ ତୋତେ ମନା କରିଦେଲେ? କହନା ଦିଦି, କ'ଣ ହେଲା ସେଠି? ରାଜ ଭାଇ ତୋତେ କ'ଣ କହିଲେ?
ରାକ୍ଷୀ, ପ୍ଲିଜ ବନ୍ଦ କର ଏସବୁ, ବହୁତ ଲେଟ୍ ହେଇସାରିଲାଣି। ତାଙ୍କ ଲଣ୍ଡନ ବାଲି ସାଙ୍ଗ ଯିଏ ତାଙ୍କୁ ବହୁତ ଭଲ ପାଏ, ସେ ତାଙ୍କ ଜୀବନକୁ ଫେରି ଆସିଲାଣି।
କ'ଣ କହୁଛୁ ତୁ ଦିଦି?
ହଁ ରାକ୍ଷୀ, ଏଇଠୁ ଯାଇ ପାର୍ଟିରେ ପହଞ୍ଚିବା ପରେ ମୁଁ ରାଜଙ୍କ ପାଖକୁ ବହୁତ ଖୁସିରେ ଦୌଡ଼ିକି ଗଲି ଯେ ମୁଁ ତାଙ୍କୁ ସବୁ କଥା କହିଦେବି ବୋଲି, କିନ୍ତୁ ସେଠି ପହଞ୍ଚି ମୋତେ ଏସବୁ ବହୁତ ଆଗରୁ ବୁଝିଯିବାର ଥିଲା ରାକ୍ଷୀ। ମୋତେ ତାଙ୍କୁ ବହୁତ ଆଗରୁ କହିଦେବାର ଥିଲା ଯେ ମୁଁ ତାଙ୍କୁ ବହୁତ ଭଲ ପାଏ, କିନ୍ତୁ ସେମିତି କିଛି ବି ହେଲାନି। ମୋତେ ବୋଧେ ଲାଗୁଛି ରାଜଙ୍କ ଭଲ ପାଇବା ମୋ ଭାଗ୍ୟରେ ଲେଖା ହେଇନି। ଯଦି ମୁଁ ତାଙ୍କୁ ଏସବୁ କଥା ଆଗରୁ କହିଦେଇଥାନ୍ତି ନା, ତାହେଲେ ହୁଏତ ମୋ ପ୍ରେମ କାହାଣୀ ଅଧୁରା ରହିନଥାନ୍ତା।
ଦିଦି, ପ୍ରେମ ଅଧୁରା ସେତେବେଳେ ରହେ ଯେତେବେଳେ ପ୍ରେମୀ ଦୁହେଁ ଦୁହିଁଙ୍କ ପାଇଁ ନୁହେଁ, ବରଂ ଆଉ କାହା ପାଇଁ ଜନ୍ମ ନେଇଥାନ୍ତି। ମୋ ମନ କହୁଛି ରାଜ ଭାଇ ଆଉ ତୁ, ତମେ ଦି ଜଣ ଦୁହେଁ ଦୁହିଁଙ୍କ ପାଇଁ ତିଆରି ହେଇଛ। ତମ ଦି ଜଣଙ୍କ ପ୍ରେମ କେବେ ଅଧୁରା ରହିବନି, ନିଶ୍ଚୟ ସମ୍ପୂର୍ଣ୍ଣ ହବ।
ରାକ୍ଷୀ, ରାକ୍ଷୀ, ମା ଆସୁଛନ୍ତି। ଶୁଣ, ତୁ ଏସବୁ କଥା କିଛି ବି ମାଙ୍କ ଆଗରେ କହିବୁନି।
ରାନୀ।
ହଁ ମା, କୁହ।
କିଏ ତୋତେ ଦେଖା କରିବାକୁ ଆସିଛନ୍ତି?
ମତେ? କିଏ ସେ?
ଆରେ ସେ କଥା ମୁଁ କେମିତି ଜାଣିବି? ସେ ତା ନାଁ, ହଁ, ତା ନାଁ ମଲ୍ଲିକା ବୋଲି କହିଲା।
ମଲ୍ଲିକା?
ରାଜ ଆସିଲା ବୋଧେ। ଆରେ ତୁ ରହ, ମୁଁ ଯାଇକି ଡୋର ଖୋଲୁଛି। Good morning Raj.
Good morning ମା। ଏତେ ସକାଳୁ ସକାଳୁ ତମେ ଆସି କବାଟ ଖୋଲିଲ, କାହାକୁ ପଠେଇ ଦେଇଥାନ୍ତ।
କାଇଁ, ମୁଁ ମୋ ପୁଅ ପାଇଁ ନିଜେ ଆସିକି କବାଟ ଖୋଲି ପାରିବିନି? ସବୁ ପରେ ବି ମୋ ପୁଅ ମୋର ଜୀବନ।
କଥା କ'ଣ ମା, ଆଜି ବଡ଼ ଖୁସି ଜଣା ପଡ଼ୁଛ?
ହୁଁ, ଏକା ମୁଁ ନୁହେଁ, ତୁ ବି ବହୁତ ଖୁସି ହେବା ପାଇଁ ଯାଉଛୁ।
ମୁଁ?
ହଁ, ଆସ, ଭିତରକୁ ଆସ।
ତମେ ସବୁବେଳେ ଏମିତି ଖୁସିରେ ରୁହ ମା, କାରଣ ତମେ ଯେତେବେଳେ ସ୍ମାଇଲ୍ କର ତମ ସ୍ମାଇଲ୍ ସବୁଠୁ ବେଷ୍ଟ ଥାଏ, ଆଉ ତମେ ସେତେବେଳେ ବହୁତ ସୁନ୍ଦର ଲାଗ।
ତୁ ଜାଣିଛୁ ରାଜ, ମୋ ମୁହଁର ଏ ସ୍ମାଇଲ୍ କେବଳ ତୋ ଯୋଗୁଁ ଆସେ।
ମା, ତମେ ବି ନା।
ରାଜ, ମୁଁ ଚାହେଁ ତୁ ସବୁବେଳେ ମୋ ପାଖେ ପାଖେ ରହ, କାରଣ ତୁ ଯେତେବେଳେ ମୋ ପାଖରୁ ଟିକେ ବି ଦୂରେଇ ଯାଉନା, ମୋତେ ପୁରା ଅଣନିଶ୍ୱାସୀ ପରି ଫିଲ୍ ହୁଏ। ମୁଁ ପୁରା ବ୍ୟସ୍ତ ହେଇପଡ଼େ। ଏମିତି ଲାଗେ ଯେମିତି ମୁଁ ମୋ ଦୁନିଆର ସବୁ କିଛି ହରେଇ ବସୁଛି।
ରିଲାକ୍ସ ମା, ରିଲାକ୍ସ, ସେମିତି କିଛି ବି ହେବନି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବି? ତମରି ପାଖେ ପାଖେ ମୁଁ ସବୁବେଳେ ଅଛି ମା।
ଆରେ ଛାଡ଼ ସେସବୁ, ଶୁଣ, ତୋ ପାଇଁ ଗୋଟେ ସରପ୍ରାଇଜ୍ ଅଛି ତୋ ରୁମ୍ରେ।
ମୋ ରୁମ୍ରେ?
ହଁ।
ଏବେ?
ଆରେ ହଁ, ଯା, ଜଲ୍ଦି ଯା, ଆଉ ତାକୁ ଦେଖିଲା ମାନେ ତୋ ମୁଡ୍ ପୁରା ଫ୍ରେଶ୍ ହେଇଯିବ।
ଠିକ୍ ଅଛି ମା। ମା ମୋ ପାଇଁ ଏମିତି କ'ଣ ସରପ୍ରାଇଜ୍ ରଖିଛନ୍ତି ଯାହାକୁ ଦେଖିଲେ ମୁଁ ବହୁତ ଖୁସି ହେଇଯିବି ଆଉ ମୋ ମୁଡ୍ ପୁରାପୁରି ଫ୍ରେଶ୍ ହେଇଯିବ? କ'ଣ ଏମିତି ଅଛି?
କୁହନ୍ତୁ।
ତୁ
କ'ଣ ହେଲା? ମୋତେ ଦେଖିକି ଆପଣ ଏମିତି ଚମକି ପଡ଼ିଲେ କାହିଁକି? ଆପଣ ମୋ ସହିତ ଦେଖା କରିବାକୁ ଆସିଥିଲେ ତ?
ପୋଲିସ ଷ୍ଟେସନରେ ନାଁ ଶୁଣିଥିଲି, ସେଇଥିପାଇଁ ଆସିବାକୁ ବାଧ୍ୟ ହେଇଗଲି।
ଗୋଟେ ମିନିଟ୍, ପ୍ରଥମେ ଆପଣ କୁହନ୍ତୁ ଆପଣ କିଏ ଆଉ ଆମ ଘରକୁ ମାନେ ଏଠିକି କାହିଁକି ଆସିଛନ୍ତି?
ତୁ ମୋ ଭାଇ ଏଗେନଷ୍ଟରେ ଯେଉଁ ଏଫଆଇଆର୍ ବୁକ୍ କରିଛୁ ତାର ଜବାବ ଦେବା ପାଇଁ ଆସିଛି। ରାତି ଅଧରେ ରାସ୍ତା ଉପରେ ପାଗେଳିଙ୍କ ଭଳି ଯିଏ ଦୌଡ଼ୁଥିଲା ସିଏ ଯେ ମୋ ଭାଇ ବିରୁଦ୍ଧରେ ଏଫଆଇଆର୍ ଦେବାକୁ ଦୌଡ଼ୁଛି, ଏ କଥା ଯଦି ମୁଁ କାଲି ଜାଣିଥାନ୍ତି ନା, ଟ୍ରଷ୍ଟ ମି ବେବି, କାଲି ମୋ ପାଦ ବ୍ରେକ୍ ଉପରେ ନୁହେଁ ସିଧା ଏକ୍ସେଲେଟର ଉପରେ ପଡ଼ିଥାନ୍ତା, ଆଉ ମୁଁ ତତେ ସେଇଠି ସ୍ୱାହା କରିଦେଇଥାନ୍ତି।
ଓହୋ, ବହୁତ ଜୋର ଟାୟାର୍ଡ଼ ଲାଗୁଛି। କାଲି ରାତି ମଣିଷ ଠିକ୍ସେ ଶୋଇନି ବି। କିଏ ଟିକେ ମସାଜ କରିଦିଅନ୍ତା କି?
ଠିକ୍ ଅଛି, I am ready.
ତମେ?
ହଁ, କିନ୍ତୁ ତମେ ମୋତେ ଦେଖିକି ଏମିତି ଭୂତ ଦେଖିଲା ଭଳି କାହିଁକି ରିଆକ୍ଟ କଲ?
ନାଇଁ ନାଇଁ, ମାନେ ମୁଁ ଏତେ ସକାଳୁ ସକାଳୁ ତମେ ଏଠି?
ତମକୁ ଏବେ ମସାଜ ଦରକାର ଥିଲା ନା?
ଏ ନାଇଁ, ମାନେ ମୁଁ ବାସ୍ ଏମିତି କହୁ କହୁ କହିଦେଲି। ମୋତେ ମୁଁ କ'ଣ କହିବି? ହଁ, ଆକ୍ଚୁଆଲି ମୁଁ ଟିକେ ଥକି ପଡ଼ିଥିଲି ତ, ନହେଲେ ମୋତେ ସେସବୁ କିଛି ଦରକାର ନାହିଁ, କିଛି ନାହିଁ।
ଆକ୍ଚୁଆଲି ମା କହିଲେ ରୁମ୍ରେ କ'ଣ ଗୋଟେ ସରପ୍ରାଇଜ୍ ଅଛି, ତ ମୁଁ
ଆକ୍ଚୁଆଲି ସେ ହିଁ ତ ମୋତେ ଏଠିକି ପଠେଇଛନ୍ତି ତମ ରୁମ୍କୁ, ମିଷ୍ଟର ରାଜ ଜୟଶଙ୍କର।
ଏ ସାରିକା, ପ୍ଲିଜ୍।
ତମେ ଏମିତି ତରତର କାହିଁ ହେଉଛ? ଗୋଟେ ମିନିଟ୍। ଏଇଟା ଆକ୍ଚୁଆଲି ତୁମକୁ ଭଲ ସୁଟ୍ କରିବ, ମୁଁ ଚୁଜ୍ କରିଛି ତମ ପାଇଁ।
ହଁ, ବଢ଼ିଆ ଅଛି। Thank you, thank you.
Raj, ମୁଁ ଯିବି କି? ଟିକେ ହେଲ୍ପ କରିଦେବି।
What help କରିବା? ତମେ ପାଗଳି ହେଇଯାଇଛ ନା କ'ଣ? No, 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 I can manage, I can manage.
By the way, ମୁଁ କାଲି ଦିଦୁକୁ ଆମ ବିଷୟରେ ସବୁ କଥା କହିସାରିଛି। ଆମ କଥା ଶୁଣି ଦିଦୁ ବହୁତ ଖୁସି।
ଦିଦୁ?
ହଁ, ଦିଦୁ ମାନେ ମୋ ଏଲ୍ଡର ସିଷ୍ଟର। ଓକେ ଓକେ, ତମେ ଏବେ ଶୀଘ୍ର ଯାଇ ଫ୍ରେଶ୍ ହେଇ ଚେଞ୍ଜ କରି ଆସ।
Thank you.
Excuse me, ବହୁତ ଟେନସନ୍ ଚାଲିଛି ଏଠି ଆଉ ମୁଁ ବହୁତ ଷ୍ଟ୍ରେସ୍ରେ ଅଛି। ମୋତେ ଏମିତି ବୁଲେଇ ବଙ୍କେଇ କଥା ହେବାରେ ଆଦୌ ଇଣ୍ଟରେଷ୍ଟ ନାହିଁ। ଯାହା ବି କହିବାର ଅଛି ସିଧା ସିଧା କୁହନ୍ତୁ। ଆପଣ ଏଠି କାହିଁକି ଆସିଛନ୍ତି? କିଏ ଆପଣ ଆଉ ମୋ ସହିତ ଆପଣଙ୍କର କ'ଣ ପ୍ରୋବ୍ଲେମ୍?
ୱାଓ, ଠିକ କଥା, ଗୁଡ୍ କ୍ୱେଶ୍ଚନ୍। ମୁଁ କିଏ, ଏଠିକି କାହିଁକି ଆସିଛି, ତମ ସହିତ ମୋର ପ୍ରୋବ୍ଲେମ୍ କ'ଣ, ଇଣ୍ଟ୍ରୋଡକ୍ସନ୍ ତ ନିହାତି ଦରକାର ମିସ୍ ରାନୀ ମ୍ୟାଡ଼ାମ୍। ମୁଁ ମଲ୍ଲିକା, ମଲ୍ଲିକା ଚୌଧୁରୀ, ମିସେସ୍ ଚୌଧୁରୀ। ଆରେ, ଯାହା ନାଁରେ କାଲି ଯାଇକି ରାତିରେ ତୁ ଏଫଆଇଆର୍ ଦେଇକି ଆସିଥିଲୁ, ତାର ଭଉଣୀ। ଡାକ, ଡାକ ତୋ ଭଉଣୀକୁ। ଏବେ ଆମେମାନେ ସମସ୍ତେ ମିଶିକି ପୋଲିସ ଷ୍ଟେସନ ଯିବା। ସେଇଠି ଯାଇକି ତୁ ଏଫଆଇଆର୍ଟା ଉଠେଇ ଆଣିବୁ ଆଉ ତୋ ଭଉଣୀ କହିବ ମୋ ଭାଇ ତାର କିଛି ବି କ୍ଷତି କରିନି। ବାସ୍, ମ୍ୟାଟର କ୍ଲୋଜ୍। ଆରେ, ଚାହିଁ ରହିଛୁ କ'ଣ? ଯା, ଯାଇକି ତୋ ଭଉଣୀକୁ ଶୀଘ୍ର ଡାକିକି ଆଣ। ତୋ ପାଖରେ ଏଠି ଠିଆ ହେଇକି ଟାଇମ୍ ୱେଷ୍ଟ କରିବା ପାଇଁ ମୁଁ ବିଲକୁଲ ବି ଇଣ୍ଟରେଷ୍ଟେଡ୍ ନୁହେଁ ଡାର୍ଲିଂ।
I am sorry, FIR ତ ଫାଇଲ୍ ହେଇସାରିଛି। ଆପଣଙ୍କ ଭାଇ ଅପରାଧ କରିଛି ଯେତେବେଳେ, ଶାସ୍ତି ତ ପାଇବା ନିଶ୍ଚିତ ଦରକାର। ଆଣ୍ଡ I promise Mallika, ଆପଣଙ୍କ ଭାଇ ଏ ଭୁଲ ପାଇଁ ସାରା ଜୀବନ ନିଶ୍ଚୟ ପସ୍ତେଇବ।
ବୋଧେ ତୁ ଜାଣିନୁ ତୁ କାହା ସହିତ କଥା ହଉଛୁ।
ଜାଣେ, ମୁଁ ସେଇ ଝିଅ ସହିତ କଥା ହେଉଛି ଯିଏ ଜାଣିଛି ଯେ ଆଉ ଗୋଟେ ଝିଅ ସହିତ ଅନ୍ୟାୟ ହେଇଛି ଆଉ ତାପରେ ବି ଅନ୍ୟାୟକୁ ସପୋର୍ଟ କରୁଛି।
No, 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 no ରାନୀ, ତୁ ମୋତେ ଭୁଲ ବୁଝୁଛୁ। ତୁ ସେଇ ଝିଅ ସହିତ ଲଢ଼େଇ କରିବାକୁ ଚାହୁଁଛୁ ଯାହା ଭାଇ ଲକଅପ୍ରେ ଅଛି। ଆଉ ଏ ଝିଅ ଯଦି ତା ଫ୍ୟାମିଲି ଉପରକୁ ଏତିକି ଟିକେ, ଏତିକି ଟିକେ ବି ଆଞ୍ଚ ଆସେ ନା, ତାହେଲେ ସେ ଝିଅ ପ୍ରତ୍ୟେକଟି ଲୋକ ପାଇଁ ସେମାନଙ୍କ ଲାଇଫର ସବୁଠୁ ବଡ଼ ଟେନସନ୍ ହେଇଯାଏ।
ଆଉ ଆପଣ ସେଇ ଝିଅ ସାମ୍ନାରେ ଛିଡ଼ା ହେଇ ତାକୁ ନାଲି ଆଖି ଦେଖାଉଛନ୍ତି ଯିଏ ତା ଫ୍ୟାମିଲିକୁ ନା ତା ଜୀବନ ଭାବେ।
And you know, ଜୀବନ ଉପରକୁ ଆଞ୍ଚ ଆସିଲେ ତ ମଣିଷ ଭଗବାନଙ୍କୁ ବି ଛାଡ଼େନି। ମୁଁ ଭାବିଥିଲି ଯେ ମୁଁ ଆପଣଙ୍କୁ ବୁଝେଇବି, ଯେହେତୁ ଆପଣ ଜଣେ ଝିଅ, ତେଣୁ ଆଉ ଗୋଟେ ଝିଅ ପ୍ରତି ହେଇଥିବା ଅନ୍ୟାୟରେ ଆପଣ ଆପଣଙ୍କ ଭାଇଙ୍କୁ ସପୋର୍ଟ କରନ୍ତୁ। କିନ୍ତୁ ଆପଣଙ୍କୁ ଦେଖିଲେ ତ ଲାଗୁନି ଯେ ଆପଣ ବୁଝିବେ କି କେବେ ବୁଝିବାକୁ ଚେଷ୍ଟା କରିବେ। ଆପଣ ହୁଏତ ମୋତେ ଜାଣିନାହାନ୍ତି, ତେଣୁ ଆପଣଙ୍କୁ ମୁଁ ମୋ ଇଣ୍ଟ୍ରୋଡକ୍ସନ୍ ଦେଉନି, ବରଂ ୱାର୍ଣ୍ଣିଂ ଦେଉଛି ଯେ ଆପଣ ଜାଣିନାହାନ୍ତି ଆପଣ କାହା ସହିତ ଲଢ଼ିବାକୁ ଆସିଛନ୍ତି। So be aware.
ଆଚ୍ଛା, ତୁ ତାହେଲେ ଏମିତି ମାନିବୁନି ନା? ଗୋଟେ ଏଫଆଇଆର ଦେଇ ଦେଇକି ତୁ ରାତାରାତି ନିଜକୁ ହିରୋଇନ ଭାବୁଛୁ? ଯଦି ତୁ ଏତେ ଷ୍ଟ୍ରଙ୍ଗ, ତାହେଲେ କାଲି ରାତିରେ ଟଳମଳ ହେଇ କାନ୍ଦି ବୋବେଇ ରାସ୍ତା ମଝିରେ କାହିଁ ଚାଲୁଥିଲୁ? ହଁ, କାହିଁ? ତୁ ହିଁ ଥିଲୁ ନା? ତୁ ମଲ୍ଲିକାକୁ ଚ୍ୟାଲେଞ୍ଜ କରୁଛୁ? ମଲ୍ଲିକାକୁ? ଶୁଣ ରାନୀ, ତୋର ଆଉ ତୋ ଭଉଣୀ ଭିତରେ ବେଶୀ କିଛି ଡିଫରେନ୍ସ ନାହିଁ। ଦି ଜଣ ଯାକ ବହୁତ ଦୁର୍ବଳ। ଜଣେ ସୁଇସାଇଡ୍ ଆଟେମ୍ପ୍ଟ କଲା, ଆଉ ଜଣେ ସୁଇସାଇଡ୍ ନ କରି ପାଗଳପଣ ଦେଖାଉଥିଲା। ଇଣ୍ଟରେଷ୍ଟିଂ। ଯିଏ ନିଜେ ଦୁର୍ବଳ ସେ ପୁଣି ମୋ ସହିତ ଲଢ଼ିବ, ମଲ୍ଲିକା ସହିତ? ହଁ।
ବାସ୍, ବହୁତ ହେଇଗଲା ଏସବୁ।
ଆଉଚ୍, ଏତିକିରେ ଡରିଗଲୁ? ମନେ ରଖ ରାନୀ, ମଲ୍ଲିକା ସାମ୍ନାରେ ଯିଏ ଏକ ସଲାମ ନ କରେ, ପରେ ସିଏ 1, 2, 3, 4, 100 ସଲାମ କରେ। ଇଏ ତ ଆରମ୍ଭ ମାତ୍ର, ଆଗକୁ ତୋ ପାଇଁ ରାସ୍ତା ବହୁତ ଡିଫିକଲ୍ଟ ହେଇଯିବ, ଯୋଉଥିରୁ ତୁ ଆଉ ଚାହିଁକି ବି ପଛକୁ ଫେରି ପାରିବୁନି।
Any help, Raj?
No, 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 thanks.
Raj, ତମେ ସବୁବେଳେ ଏତେ ଲାଜ କରୁଛ କାହିଁକି?
କିଏ ମୁଁ? ନାହିଁ ତ, ମୁଁ କାହିଁ ଲାଜ କରିବି? ମୁଁ ଏକଦମ ଠିକ୍ ଅଛି। ଆରେ, ଇଏ କ'ଣ କଲ? ଓଦା ଟାୱେଲକୁ ବେଡ୍ ଉପରକୁ ପକେଇଦେଲ।
ରାଜ, ଟାୱେଲ ଛାଡ଼, ମୋ ଉପରେ କନସେନ୍ଟ୍ରେଟ୍ କର, ମୋ ଉପରେ।
କିନ୍ତୁ ସାରିକା, ସେଇଟା ଟାୱେଲର ଜାଗା ନୁହେଁ।
ବଟନ୍।
ବଟନ୍ କ'ଣ ଠିକ୍ଠାକ୍ ତ ଲଗେଇଛି।
ସେଇଟା ତ ପ୍ରୋବ୍ଲେମ୍ ରାଜ, ବଟନ୍ ଯୋଗୁଁ କିଛି ଅଧିକା ଲୁଚି ଯାଇଛି। Let me show you, Raj, ମୁଁ ତୁମକୁ କେମିତି ଦେଖିବା ପାଇଁ ଚାହୁଁଛି।
ସାରିକା, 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 ପ୍ଲିଜ୍, ଇଏ କ'ଣ କରୁଛ Sarika? Please, please.
No wonder, Raj, you are so strong.
Rani.
ଇଏ କ'ଣ କରୁଛ ରାଜ? ଛାଡ଼ ମୋ ହାତ।
ମୁଁ ଯେତେବେଳେ ବି ତୁମ ପାଖକୁ ଆସିବାକୁ ଟ୍ରାଏ କରୁଛି, ତୁମେ ମୋ ପାଖରୁ ଦୂରକୁ କାହିଁ ଚାଲି ଯାଉଛ? କାହିଁକି ମୋତେ ଆଭଏଡ଼ କରୁଛ? ତୁମ ପ୍ରୋବ୍ଲେମ୍ କ'ଣ?
ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ମୋତେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ଓକେ, ଏବେ ମୁଁ ଆସୁଛି। ଛାଡ଼ ମୋ ହାତ। ଓକେ, ମୁଁ ଆସୁଛି। Raj, I am so sorry. ୟାକୁ ମୁଁ ଠିକ୍ କରିଦେବି। ଛୁଞ୍ଚି ସୂତା ଡବା କେଉଁଠି ଅଛି?
ରୁମ୍ରେ।
ଆଚ୍ଛା ହଉ, ଚାଲ ଚାଲ ଚାଲ।
ରାନୀ।
ଚାଲ, ରୁହ ଏଇଠି। ରାଜ, ସାର୍ଟ ଖୋଲନି, ମୁଁ ସେମିତି ସିଲେଇ କରିଦେବି।
ସିଲେଇ କାହିଁକି କରିବ? ଇଏ କ'ଣ ଛୁଞ୍ଚି ସୂତାରେ ଠିକ୍ ହେବ?
ହଁ ହବ, ମୋତେ ସିଲେଇ କରିବା ଜଣା ଅଛି। ମୋତେ ବାସ୍ କୁହ କି ଛୁଞ୍ଚି ସୂତା ଡବା କେଉଁଠି ଅଛି।
ରାନୀ, ମୁଁ ୟାକୁ ଠିକ୍ କରିଦେବି, ତମେ ବ୍ୟସ୍ତ ହୁଅନି।
ରାଜ, ପ୍ଲିଜ୍ କୁହ ନା କେଉଁଠି ଅଛି।
ସେଇଠି।